ଓମ୍ ସାଇରାମ। ଆଜି ଆମେ ବାବାଙ୍କ କାକଡ଼ ଆରତୀ ଦର୍ଶନ କରିବା ସହିତ ବାବାଙ୍କଠାରୁ ଆଶୀର୍ବାଦ ଲାଭ କରିବା। ନମସ୍କାର, ମୁଁ ଆରତୀ, ଆପଣ ସମସ୍ତଙ୍କୁ ଆମ ଓଡ଼ିଶା ନାରୀ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ମୋ ଘର ପାଖରେ ଥିବା ବାବାଙ୍କ ମନ୍ଦିରକୁ ନେଇଯିବି। ଆଉ ଆପଣମାନେ ଜାଣିଥିବେ, ବାବାଙ୍କର ଚାରି ଧୂପ ବା ଚାରିଟା ଆରତୀ ହୁଏ। କାକଡ଼ ଆରତୀ, ମଧ୍ୟାହ୍ନ ଆରତୀ, ସନ୍ଧ୍ୟା ଆରତୀ, ସେଜ ଆରତୀ। ସକାଳେ ଯେଉଁ ଆରତୀ ହୁଏ ବା ବାବା ଶୋଇଥାନ୍ତି, ତାଙ୍କୁ ଉଠାଇବା ପାଇଁ ଯେଉଁ ଭଜନ ଗାଇକି ବାବାଙ୍କୁ ଉଠାଯାଏ, ସେଇଟାକୁ କାକଡ଼ ଆରତୀ କରନ୍ତି। ତାପରେ ବାବାଙ୍କର ଅଭିଷେକ ହୁଏ। ବାବାଙ୍କ ଅଭିଷେକ ଦେଖିଲେ ନା ମନ ପୁରିଯିବ, କିନ୍ତୁ ଭିଡ଼ିଓ କରିବାକୁ ଅଭିଷେକ ବେଳେ ମନା କରିଛନ୍ତି ବୋଲି ମୁଁ ଭିଡ଼ିଓ କରିପାରିନି। କିନ୍ତୁ ଆପଣ କେବେ ବି ଘର ପାଖରେ ଥିବା ବାବାଙ୍କ ମନ୍ଦିର ଅଛି ଯଦି, ସକାଳ କାକଡ଼ ଆରତୀରେ ଯାଆନ୍ତୁ, ଅଭିଷେକ ଦେଖନ୍ତୁ। ଏବେ ଶୀତ ଦିନ ତ ସକାଳ 6ଟାରୁ ଆରମ୍ଭ ହେଇଯାଉଛି କାକଡ଼।
तुम्ही भवार्णवेचे तारो गुरुवरा, गुरुवरा मजसे पामरा, आता उद्धरा. त्वरित लवलाही, त्वरित लवलाही, मी बुडतो भव भय डोही उद्धरा, मी बुडतो भव भय डोही उद्धरा. श्री सद्गुरु बाबा साई हो, श्री सद्गुरु बाबा साई, तुझ वाचुनी आश्रय नाही भूतली, तुझ वाचुनी आश्रय नाही भूतली.
ବାବାଙ୍କୁ କେତେ ସୁନ୍ଦର ଭାବେ ଉଠା ହେଇଗଲା ଆଉ ବାବା ଉଠି ବି ଗଲେ। ଏବେ ତାଙ୍କର ଅଭିଷେକ ହେବ। ଏଇଟା ବାବାଙ୍କର ଗୁରୁସ୍ଥାନ। ଏଇ ଗୁରୁସ୍ଥାନ ଚାରିପଟେ ଆମେ ତିନିଥର ପ୍ରଦକ୍ଷିଣ କରିବା। ଖରାଦିନ ହେଲେ ସକାଳ 5:30ରୁ କାକଡ଼ ଆରତୀ ଆରମ୍ଭ ହୁଏ। ଏଇଟା ଶୀତ ଦିନ ତ ସେଥିପାଇଁ ସକାଳ 6ଟାରୁ ଆରମ୍ଭ ହେଉଛି। ଆଉ ଏଇଠୁ ଉଦୟ ସୂର୍ଯ୍ୟ ବହୁତ ସୁନ୍ଦର ଦେଖାଯାଆନ୍ତି। ଦେଖନ୍ତୁ, ସୂର୍ଯ୍ୟ ଉଇଁ ଆସିଲେଣି ଆଉ କେତେ ସୁନ୍ଦର ଦେଖାଯାଉଛି। ଆଉ ଆପଣମାନଙ୍କୁ ଯଦି ଆଜି କାକଡ଼ ଆରତୀ ଭଲ ଲାଗିଛି, ଆଉ ଯଦି ମନ୍ଦିର ଯାଇପାରୁନାହାନ୍ତି, ତେବେ ଯଦି କହିବେ, ମୁଁ ସବୁ ଆରତୀ ଗୋଟେ ଗୋଟେ ଯାଇକି ଭିଡ଼ିଓ କରିକି ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିବି। ଏଇଠି ନନା ବାବାଙ୍କର ଅଭିଷେକ ପାଇଁ ଆରମ୍ଭ କରିଦେଇଛନ୍ତି। ଆଉ ମୁଁ ଭାବୁଥିଲି ଭିଡ଼ିଓ କରିବି, ନନା ମନା କଲେ, ସେଥିପାଇଁ ମୁଁ ଆଉ କଲିନି। ତ ବାବାଙ୍କର ଅଭିଷେକ ସରୁ, ତାପରେ ଡ୍ରେସ୍ ପିନ୍ଧି ସାରିଲା ପରେ ଯେଉଁ ପୂଜାଟା ହେବ, ଆମେ ସେଇଟା ହିଁ ଦେଖିବା। ବାବାଙ୍କୁ ଅଭିଷେକ କରି ଡ୍ରେସ୍ ପିନ୍ଧି ସାରି ବାବାଙ୍କୁ ଭୋଗ ଲଗାଉଛନ୍ତି। ସେଥିପାଇଁ ପର୍ଦ୍ଦା ପଡ଼ିଯାଇଛି। ଏବେ ଉଠା ହେଇଗଲା। ଓମ୍ ସାଇରାମ। ପୂଜା ଆରମ୍ଭ ହେଇଯାଇଛି। ବାବା କେତେ ସୁନ୍ଦର ଦେଖାଯାଉଛନ୍ତି, ଫୁଲରେ ଡ୍ରେସ୍ରେ ପୁରା ସଜା ହେଇଯାଇଛି। ବାବା ଯେତେ ଜଣ ତମକୁ ଦର୍ଶନ କରୁଛନ୍ତି, ତାଙ୍କ ମନସ୍କାମନା ପୂର୍ଣ୍ଣ କର, ସମସ୍ତଙ୍କୁ ଆଶୀର୍ବାଦ କର ବାବା।
ନା, ଆମେ ଯେଉଁ ସବୁ ଭୋଗ ଆଣିଥିଲୁ ତାକୁ ପ୍ରସାଦ ରୂପରେ ବାବାଙ୍କ ପାଖେ ଚଢ଼େଇଲେ ଆଉ ଆମକୁ କିଛି ଫୁଲ ଦେଲେ ପୁଷ୍ପାଞ୍ଜଳି ପାଇଁ।
ରୁଚିର ପରିବୃतं ତନ୍ତନ୍ତ କ୍ଷେତ୍ର କଳହ ବିଜ୍ଞାनं ପୂର୍ଣ୍ଣଯୁଗ୍ମं ରଚେତ୍ରେ ତରୀୟ ତଞ୍ଚନ୍ଦଦ ସ୍ୱୟଂ ଚ ସର୍ବାନୁସ୍ମୃତ୍ୟ ବନ୍ଦେ ଶ୍ରୀ ଗୁରୁଦେବ ଗୁରୁବରं ତବିଳସୋत् ପ୍ରଭୁ ନିତ୍ୟं ସୁନ୍ଦରं ଭଜେହେ। ମମ ସେବନ୍ଦେ ଗାୟं କୁଳଚନ୍ଦ୍ରମञ्ଜଳେତି ବିଲ୍ୱଞ୍ଚ ପ୍ରବାଲଦଲତୁଲସିରାତଭାଗ୍ୟై ଦିବ୍ୟାନପୂର୍ଣ୍ଣं ଚ ପବିତାରମ୍ୟं तं ପୂଜୟାମି ଜଗଦସ୍ୱରଦେବ ନିତ୍ୟं। ହରିନାନା ସୁଗନ୍ଧପୁଷ୍ପାଣି ଯଥା କାଳୀ ଭବାନୀ ଚ ପୁଷ୍ପାଞ୍ଜଳି ମୟା ଦତ୍ତ ଗୃହାଣ ଜଗଦୀଶ୍ୱର ଗୁରୁଦେବାୟ ଚରଣାରବିନ୍ଦ ପୁଷ୍ପାଞ୍ଜଳି ସମର୍ପୟାମି। ନମସ୍କାର କରୋମି।
ଆମେ ସମସ୍ତେ ବାବାଙ୍କ ପାଦରେ ଫୁଲ ଚଢ଼େଇଲୁ। ବାବା ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ, ଯିଏ ଯାହା ମନସ୍କାମନା କରୁଛି ତାକୁ ପୂର୍ଣ୍ଣ କରନ୍ତୁ। ଭିଡ଼ିଓକୁ ମୁଁ ଏଇଠି ରଖି ଆପଣମାନଙ୍କଠୁ ବିଦାୟ ନେଉଛି। ଓମ୍ ସାଇରାମ।